ଜମିଜମା ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ ମରଣାନ୍ତକ ଆକ୍ରମଣ। ଚାନ୍ଦବାଲି ବାଂଶଡ଼ା ଥାନା ଯଶୀପୁର ସବୁଦିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଘଟଣା। ଜମିଜମା ବିବାଦକୁ ନେଇ ଗୋଟିଏ ପକ୍ଷ ଅପର ପକ୍ଷରେ ଥିବା ନିଜ ଭାଇମାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛି। ଏହି ଆକ୍ରମଣରେ 7 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 ଭାଇଙ୍କ ମଧ୍ୟରୁ 3 ଜଣଙ୍କ ନାମରେ ଘର ଆସିଥିଲା। ହେଲେ 3 ଭାଇ ଘର କରିବା ସମୟରେ ବଡ଼ ଭାଇ ଓ ତାଙ୍କ ପୁଅମାନେ ଘର କାମକୁ ବିରୋଧ କରିଥିଲେ। ଏନେଇ 3 ଜଣ ସାନ ଭାଇ ବାଂଶଡ଼ା ଥାନାକୁ ଅଭିଯୋଗ କରିବାକୁ ଯିବାବେଳେ ବାଟରେ ବଡ଼ ଭାଇଙ୍କ ପରିବାରର ସଦସ୍ୟମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ 7 ଜଣଙ୍କୁ ଗୁରୁତର ଭାବେ ଭଦ୍ରକ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସେଠାରେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ଉଭୟ ପକ୍ଷରୁ ବାଂଶଡ଼ା ଥାନାରେ 2ଟି ମାମଲା ରୁଜୁ ହେବା ପରେ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଡକାୟତି ଯୋଜନାକୁ ପଣ୍ଡ କଲା ଚୌଦ୍ୱାର ପୋଲିସ। ଡକାୟତ ଯୋଜନା କରୁଥିଲା ବେଳେ 7 ଜଣ ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ଏନେଇ କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା ଚୌଦ୍ୱାର ଥାନା ପରିସରରେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଗତକାଲି 6/4/2021 ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି।
ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ବାଇକ୍, 2ଟି ସ୍କୁଟି, ଗୋଟିଏ ମହିନ୍ଦ୍ରା ବୋଲର, 2ଟି କଟୁରୀ ଓ 9ଟି ମୋବାଇଲ ଏବଂ ଡକାୟତ କରିବା ପାଇଁ ବ୍ୟବହାର କରୁଥିବା ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଛି। ଚୌଦ୍ୱାର ଜେଲ୍ ରୋଡଠାରେ ଏକ ନିଛାଟିଆ ରାସ୍ତାରେ ଡକାୟତି ପାଇଁ ଯୋଜନା ବନାଉଥିବା ବେଳେ ଚୌଦ୍ୱାର ପୋଲିସ ଖବର ପାଇ ସେଠାରେ ଅତର୍କିତ ଚଢ଼ାଉ କରି ଡକାୟତମାନଙ୍କୁ ଗିରଫ କରିଛି। ଡକାୟତମାନଙ୍କ ନାଁରେ ଆଗରୁ ବହୁ ଅପରାଧିକ ମାମଲା ରହିଥିବା ନେଇ ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବେପରୁଆ ଟ୍ରକ୍ ଚାଳକ ମଡ଼ାଇ ଦେଲା ଟ୍ରକ୍, ଜେଜେଙ୍କୁ ମାରିଦେଲା, ନାତୁଣୀକୁ ଗୁରୁତର କଲା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବେଲଗୁଣ୍ଠା ବ୍ଲକ ସୁରମଣି ଗାଁର ଦଣ୍ଡପାଣି ନାୟକ। ଦଣ୍ଡପାଣି ନିଜ ନାତୁଣୀ ସହ ତାଙ୍କ ବନ୍ଧୁଙ୍କ ଘରୁ ଫେରୁଥିବା ସମୟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଚକା ତଳେ ଚାପି ହୋଇ ଦଣ୍ଡପାଣିଙ୍କର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି। ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲା ପୋଲିସ। ମଙ୍ଗଳବାର ରାତିରେ ସାଲେପୁର ଗାଁର ବିରୂପା ନଦୀ ଶଙ୍ଖମୁହଁ ବାଲିଘାଟରୁ ବେଆଇନ ଭାବେ ଚାଲିଥିଲା ବାଲି ଚାଲାଣ। ଏତିକିବେଳେ ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହ ଚାଳକକୁ ଅଟକ ରଖିଛି। ତେବେ ବାଲି ନିଲାମ ଅବଧି 28 ତାରିଖରୁ ଶେଷ ହୋଇଥିଲେ ବି ବେଆଇନ ଚାଲାଣ ଖବର ପାଇ ଫାଣ୍ଡି ଅଧିକାରୀ ଚଢ଼ଉ କରିଥିଲେ। ଏ ସଂକ୍ରାନ୍ତରେ ପୂର୍ବରୁ ସାଲେପୁର ତହସିଲଦାର ଫାଣ୍ଡି ଅଧିକାରୀଙ୍କୁ ବେଆଇନ ବାଲି ଚାଲାଣ ହେଉଥିବା ନେଇ ସୂଚନା ଦେଇଥିଲେ। ଏହାକୁ ନେଇ ଅଚାନକ ଚଢ଼ଉ କରିଥିଲା ଜପକୁଦ ପୋଲିସ।
ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଛୁ ମାରିଲା ଧୋକାବାଜ ପ୍ରେମିକ। ସମ୍ପୃକ୍ତ ଯୁବତୀ ଜଣକ ଜଳଖିଆ ଦୋକାନରେ ଛିଡ଼ା ହୋଇ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ତାଙ୍କ ପରିଚୟ ପଚାରି ବୁଝିଥିଲେ। ଯୁବତୀ ଜଣକ କେନ୍ଦୁଝର ଜିଲ୍ଲାର ହୋଇଥିବା ବେଳେ ଯୁବକ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ମିସ୍କଲ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନିଜ ଘରକୁ ଡକାଇଥିଲେ ଯୁବକ ଜଣକ। 2 ଦିନ ଘରେ ରଖିବା ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଶେଷରେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ ଯୁବକ। ଯୁବତୀ ଜଣକ ସମ୍ପୃକ୍ତ ଯୁବକଙ୍କୁ ବିବାହ କରିବାକୁ ଅଡ଼ି ବସିଥିବା ବେଳେ ସ୍ଥାନୀୟ ସାମ୍ବାଦିକଙ୍କ ସହାୟତାରେ ଯୁବତୀ ଜଣଙ୍କୁ ସୁଧାର ଗୃହକୁ ପଠାଯାଇଛି। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାର ପାନୀୟ ଜଳ ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗାଁ 7 ନମ୍ବର ୱାର୍ଡର ମହିଳାମାନେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଓରୋଦ କେନ୍ଦ୍ରାପଡ଼ା ରାସ୍ତାର ରାଜଗଡ଼ଠାରେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକ ରହିଛି। 7 ନମ୍ବର ୱାର୍ଡରେ 700ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଏକମାତ୍ର ନଳକୂପ ଉପରେ ଏମାନେ ନିର୍ଭର କରନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ଆଜି ଏନେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। Bureau report, News 8 Odia.
Cricket tournament ଉଦ୍ଘାଟିତ। ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ଗ୍ରାମପଞ୍ଚାୟତର ଉଜ୍ଜ୍ୱଳପଲ୍ଲୀଠାରେ ମା ସନ୍ତୋଷୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ହରପ୍ରସାଦ ସାହୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ କୁମାରୀପାରି ଓ ପୁସ୍ତପୁର ମଧ୍ୟରେ ମୁକାବିଲା ହୋଇଛି। ମ୍ୟାଚ୍ରେ ପୁସ୍ତପୁର ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିବା ବେଳେ କୁମାରୀପୁର 8 ୱିକେଟ୍ରେ 102 ରନ୍ ସଂଗ୍ରହ କରିଛି। ଫଳରେ ପୁସ୍ତପୁର 50 ରନ୍ରେ ବିଜୟ ଲାଭ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଛନ୍ତି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।